ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓ ରହିଛି ବହୁତ ସାରା ରହିଛି ଭ୍ୟାକେନ୍ସି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯେଉଁଠି ଆପଣମାନେ କହିପାରିବେ ଏଇଟା ମେଗା ରିକ୍ରୁଟମେଣ୍ଟ, କାହିଁକିନା ପାଖାପାଖି 10ରୁ ଏବଭ ଜିଲ୍ଲା, ଏବଭ ସ୍କୁଲରେ ରହିଛି ଭ୍ୟାକେନ୍ସି, ଯେଉଁଠି ସରି 10ଟିରୁ ଅଧିକ ସ୍କୁଲମାନଙ୍କରେ ରହିଛି ଭ୍ୟାକେନ୍ସି। ବହୁତ ସମୟରେ ଆସୁଛି ଭ୍ୟାକେନ୍ସି କ'ଣ ଟିଚିଂ ପୋଷ୍ଟ କେବଳ ଆସୁଛି, ବେଳେବେଳେ ଟିଚିଂ ଆଣ୍ଡ ନନ୍ ଟିଚିଂ ବହୁତ ଆସୁଛି। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଭଲ ଖୁସି ଖବର ନେଇ ଆସିଛି ବା ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟା ରହିଛି ବହୁତ ସାରା ପିଲାଙ୍କର ମାନେ ନିହାତି ନିଡ଼ି ଥିଲା, ଯେଉଁଟାକି ରହିଛି ନନ୍ ଟିଚିଂ ପୋଷ୍ଟ, ଯାହାକୁ ନେଇ ବହୁତ ବହୁତ ସମୟରେ କମ୍ କମ୍ ପୋଷ୍ଟ ଆସେ। ତ ଆଜି ଆପଣମାନଙ୍କ ପାଇଁ କେବଳ ନନ୍ ଟିଚିଂ ପୋଷ୍ଟ, ଯେମିତି ରହିଛି କୁକ୍ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ରହିଛି, ତା ସହିତ ୱାର୍ଡ଼େନ୍ ପୋଷ୍ଟ ରହୁଛି, ତା ସହିତ ଚୌକିଦାର କମ୍ ସୁଇପର ପୋଷ୍ଟ ମଧ୍ୟ ରହୁଛି। ଏଇଭଳି ପୋଷ୍ଟ ସବୁ ରହୁଛି। ତ ଗୋଟେ ଆପଣମାନେ ଦେଖିପାରୁଥିବେ ମଧ୍ୟ ଯେଉଁଠି ସ୍କୁଲ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ପାଖାପାଖି 10ଟି ସ୍କୁଲରେ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ମେଗା ରିକ୍ରୁଟମେଣ୍ଟ କହିପାରିବେ, କାହିଁକିନା ଯେହେତୁ ଏତେ ସାରା ସ୍କୁଲରେ ରହୁଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ସେହିସବୁ ଭ୍ୟାକେନ୍ସି ବିଷୟରେ, ଏହାର ଯୋଗ୍ୟତା କ'ଣ ରହିଛି, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଯେହେତୁ ଏଇଟା ବହୁତ ସାରା ଭିଡ଼ିଓ ଭ୍ୟାକେନ୍ସି ବିଷୟରେ କୁହାଯାଉଛି, ଯେଉଁଟା ପାଖାପାଖି 10ଟି ପାଖାପାଖି ସ୍କୁଲରେ ରହିଛି ଭ୍ୟାକେନ୍ସି, ସେଇ ଭ୍ୟାକେନ୍ସି ବିଷୟରେ କହିବାକୁ ଅଛି। ତ ମୁଁ ଟିକେ ସ୍ପିଡ଼ କହିବି, କିନ୍ତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବା ସହିତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଦେଖନ୍ତୁ, ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣ ଦେଖିପାରୁଥିବେ ତାଳଶଙ୍କରା ରହିଛି, ସୁନ୍ଦରଗଡ଼ ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ବଏଜ୍ ଆଣ୍ଡ ଗାର୍ଲସ ହଷ୍ଟେଲରେ ବହୁତ ଜାଗାରେ ରହିଛି ଭ୍ୟାକେନ୍ସି। ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି ବାରମ୍ବାର, ଆପଣମାନେ ସବୁବେଳେ ବି ମଧ୍ୟ କହି ରଖୁଛି, ତ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସେୟାର ଦ୍ୱାରା, ଲାଇକ୍ ଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମଧ୍ୟ ମିଳୁଛି। ଆଉ କ'ଣ ହେବ ନା, ଆପଣଙ୍କ ଯେଉଁ ସେୟାର କରୁଛନ୍ତି, ସେ ଇଜିଲି ପିଲାମାନଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଦେଖନ୍ତୁ, ଅଛି ୱାର୍ଡ଼େନ୍ ପୋଷ୍ଟ, ଯେଉଁଟା ଗୋଟେ ରହିଛି, ମେଲ୍ ରହିଛି, ଯେଉଁଟା କ୍ୱାଲିଫିକେସନ୍ ଦେଖନ୍ତୁ, BA ଅର୍ BSc, ମାନେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକତା ରହିଛି, at least 2 years experience hostel management। ଚୌକିଦାର କମ୍ ଯେଉଁଟା ସୁଇପର ଦେଖନ୍ତୁ, ଯେଉଁଟା ରହିଛି HSC 10th pass ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ ଆଉ ସାଲାରୀ ମଧ୍ୟ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ରହିଛି। ହେଡ଼୍ କୁକ୍ ଦେଖନ୍ତୁ, ସେମାନେ ଗୋଟେ ପୋଷ୍ଟ ରହିଛି। ଏକ୍ସପିରିଏନ୍ସ ଇନ୍ କୁକିଂ କିଛି ମାଗିନି କ୍ୱାଲିଫିକେସନ୍ ଗୋଟେ ହେଡ଼୍ କୁକ୍ରେ, କେବଳ ମାଗିଛି ଏକ୍ସପିରିଏନ୍ସ କୁକିଂରେ। ତ ଦେଖନ୍ତୁ, ସାଲାରୀ ମଧ୍ୟ ଦେଖନ୍ତୁ, 9000 ଅଛି ପର ମନ୍ଥ ରହିବ। ସେଭଳି ଆସିଷ୍ଟାଣ୍ଟ କୁକ୍ ଦେଖନ୍ତୁ, ଯେଉଁଟା ଦୁଇଟି ପୋଷ୍ଟ ରହିଛି, ଏକ୍ସପିରିଏନ୍ସ ଇନ୍ କୁକିଂ, ଯେଉଁମାନେ ଏକ୍ସପିରିଏନ୍ସ କୁକିଂରେ ସେମାନଙ୍କୁ ମଧ୍ୟ ନିଆଯିବ। ଠିକ୍ ଅଛି। ତ ଇଏ ରହିଲା ତା'ର ରହିଲା ଭ୍ୟାକେନ୍ସିର କ୍ୱାଲିଫିକେସନ୍, କେତୋଟି ପୋଷ୍ଟ ରହିଛି, ତା ସହିତ ଯୋଗ୍ୟତା କ'ଣ, ସାଲାରୀ କେତେ, ସବୁ ସବୁ ଆପଣ ଦେଖିଲେ। ବର୍ତ୍ତମାନ ଦେଖିବା ଆପ୍ଲାଏ ପ୍ରୋସେସ୍ ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର। ଦେଖନ୍ତୁ, ଆପଣ ଦେଖିପାରୁଥିବେ 22/11/2025 ଆଗରୁ ଆପଣ ଆପ୍ଲାଏ କରିବେ, ଯେଉଁଟା ଆପଣମାନେ ଭଲସେ ଦେଖିପାରୁଥିବେ, ଯାହାକୁ ଆପଣ ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟ ପୋଷ୍ଟ କରିପାରିବେ, ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସ୍ରେ କରିପାରିବେ। ଠିକ୍ ଅଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଦେବେ, ତା ସହିତ ଆପଣଙ୍କର identity proof, resume, all certificates, marksheet, 10th ପାଖରୁ PG ଅର୍ BEd ପର୍ଯ୍ୟନ୍ତ ଯାହା ଅଛି ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ବୋଥ୍ ଦେବେ, ଜେରକ୍ସ କପି ସାର୍ଟିଫିକେଟ୍ ଆଉ ଲାଟ୍ରିନ୍ ସାର୍ଟିଫିକେଟ୍ସ, ଆଧାର କାର୍ଡ଼ ଆଉ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଏସବୁ ଡକୁମେଣ୍ଟସ୍ ଆପଣ ଆଟାଚ୍ କରି ଆପ୍ଲାଏ କରିବେ। ମନେ ରଖିବେ, ସବୁ ଜେରକ୍ସ କପି ଦେବେ, ଓରିଜିନାଲ୍ କେଉଁଠି ଦେବେ ନାହିଁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର, ଯେଉଁଟା ଆପଣମାନଙ୍କୁ କହିଥିଲି, ଯେଉଁ ଡକୁମେଣ୍ଟସ୍ ଦରକାର, ଦେଖିନିଅନ୍ତୁ ଆପଣ ଭଲ ଭାବରେ। ଏଇସବୁ ଡକୁମେଣ୍ଟସ୍ ଆବଶ୍ୟକତା ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲାଏ ସମୟ କହିଥିଲି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁଟାକି ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି। ସବୁ ଭ୍ୟାକେନ୍ସିର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଆପଣ ଏଠାରେ ପାଇପାରିବେ। ଠିକ୍ ଅଛି। ଦେଖିନିଅନ୍ତୁ, ଏଇଟା ମୋ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ମଧ୍ୟ ପାଇଯିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ତା ଆଗରୁ ଆପଣମାନଙ୍କୁ କହୁଛି, ଯଦି ଆପଣ ଏଇ ଭ୍ୟାକେନ୍ସି ମାନଙ୍କରେ ରହିଛି ଯେ ଇଣ୍ଟରଭ୍ୟୁ ଯଦି ଭଲ କରୁଛନ୍ତି ବା ଭଲ ପରଫର୍ମାନ୍ସ ଦେଉଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହୋଇଯିବେ। ଠିକ୍ ଅଛି। ତ ଆପ୍ଲାଏ ସମୟ ଯେଉଁ, ସରି, ଆପ୍ଲାଏ ସମୟ ଯେଉଁ ଡକୁମେଣ୍ଟସ୍ ଦେଲ, ସେ ଡକୁମେଣ୍ଟସ୍ ଆପଣ ମଧ୍ୟ ଯେତେବେଳେ ଆପଣ ହାର୍ଡ଼ କପି ଦେବା ଯିବେ, ତ ଇଣ୍ଟରଭ୍ୟୁ ଦେବା ଯିବେ, ଓରିଜିନାଲ୍ ଜେରକ୍ସ କପି ବହୁତ ସବୁ ନେଇକି ଯିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି ଯେଉଁ ସ୍କୁଲମାନଙ୍କର ରହିଛି।
ଦେଖନ୍ତୁ, ଆହୁରି ଗୋଟେ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆଉ ଗୋଟେ ସ୍କୁଲ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯେଉଁଟା ଆପଣ ଦେଖିପାରିବେ ବାବୁନା ଗାଁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ। ଭଲସେ ଦେଖି ନିଅନ୍ତୁ। ବୋନାଇଗଡ଼ ରହିଛି, PS ରହିଛି, ସେ ସୁନ୍ଦରଗଡ଼ ଜିଲ୍ଲାରେ, ସେମ୍ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁ ରହିଛି ୱାର୍ଡ଼େନ୍ ପୋଷ୍ଟ ରହିଛି, ଚୌକିଦାର କମ୍ ସୁଇପର ରହିଛି, ହେଡ଼୍ କୁକ୍ ରହିଛି ଆଉ ଆସିଷ୍ଟାଣ୍ଟ କୁକ୍ ମଧ୍ୟ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, ସେମ୍ ରହୁଛି। ଯେହେତୁ ୱାର୍ଡ଼େନ୍, ତ ଗ୍ରାଜୁଏସନ୍ କରିଥିବା ଆବଶ୍ୟକତା ରହିଛି। ଚୌକିଦାର କମ୍ ସୁଇପର ଯେଉଁଟା 10th pass ହେଇଥିଲେ ହେବ। ତ କୁକିଂ ଯେଉଁଟା ରହିଲା, ଯେଉଁଟାକି ଏକ୍ସପିରିଏନ୍ସ ମାଗୁଛି, କିନ୍ତୁ ବାକି ମାନେ ଆପଣଙ୍କ ଯଦି କୁକିଂ ନଲେଜ୍ ଅଛି, ତାହେଲେ ଆପଣ କରିପାରିବେ ବା ପୋଷ୍ଟ ମାନେ ଜବ୍ଟି କରିପାରିବେ। ଦେଖନ୍ତୁ, ସାଲାରୀ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି। 21,000 ଗୋଟେ, ଆଉ ଗୋଟେ 7,500, 9,000 ହେଡ଼୍ କୁକ୍ ଯିଏ, ଆଉ ଆସିଷ୍ଟାଣ୍ଟ କୁକ୍ ହେଲା 6,750। ଏଇସବୁ ରହିଲା ତା'ର ସାଲାରୀ ରହିଲା। ଦେଖନ୍ତୁ, ସବୁ କେତେଟା ଲେଖା ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଦୁଇଟା ୱାନ୍ ଫିମେଲ୍, ଗୋଟେ ୱାନ୍ ମେଲ୍ ରହିଛି, ଯେଉଁଟାକି ୱାର୍ଡ଼େନ୍ର। ଦୁଇଟି ମେଲ୍ ରହିଛି କେବଳ, ଚୌକିଦାର କମ୍ ସୁଇପର। ହେଡ଼୍ କୁକ୍ ଦେଖନ୍ତୁ, one male and one female, ଆଉ ଆସିଷ୍ଟାଣ୍ଟ କୁକ୍ ହେଲା two male and two female। ଦେଖନ୍ତୁ, କେତେ ସାରା ପୋଷ୍ଟ ରହିଛି ଭ୍ୟାକେନ୍ସି। ତ ଆପଣମାନେ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଦେଖିଲେ, କ'ଣ କ'ଣ ପୋଷ୍ଟ ଅଛି ଦେଖିଲେ। ବର୍ତ୍ତମାନ ଦେଖିବା ଆପ୍ଲାଇ ପ୍ରୋସେସ୍ ଏହାର କ'ଣ ରହୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠାରେ ରହିଛି। ଦେଖନ୍ତୁ, ଆପଣମାନଙ୍କୁ application form, other details can be available principal। ଦେଖନ୍ତୁ, ଆପଣ ଏ ଆଡ୍ରେସ୍ ପାଇଯିବେ। ତା ପୂର୍ବରୁ ଦେଖନ୍ତୁ, ଗୋଟେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଆପଣ ଜଲ୍ଦି ଜଲ୍ଦି ଆପଣ ଆବେଦନ କରିନେବେ। ଠିକ୍ ଅଛି। ଆବେଦନ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତାହା ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣ ଭଲସେ ବୁଝି ରଖନ୍ତୁ। ଆବେଦନ ସମୟରେ ଏଠାରେ ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ ମଧ୍ୟ। ତା ସହିତ ଏଇସବୁ ଡକୁମେଣ୍ଟ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ସହିତ 10th ପାଖରୁ ଆପଣଙ୍କର +3 ବା ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଜେରକ୍ସ କରିନେବେ। ଆଇଡେଣ୍ଟିଟି ପ୍ରୁଫ୍, ରିଜ୍ୟୁମ୍, ଯଦି ଏକ୍ସପିରିଏନ୍ସ ଅଛି ଏକ୍ସପିରିଏନ୍ସ ଆଟାଚ୍ କରିପାରିବେ, ପାସପୋର୍ଟ ଫଟୋ ଆଉ ଆପ୍ଲିକେସନ୍ ଫର୍ମାଟ୍ ସବୁ ଆଟାଚ୍ କଲା ପରେ ଆପଣଙ୍କ resident certificates, age proof certificates, ତା ସହିତ character certificates from local police station। ତ ଏଇସବୁ ଡକୁମେଣ୍ଟସ୍ ଆପଣ ଆଟାଚ୍ କଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ସେମାନେ ଫର୍ଦର ଇନଫର୍ମେସନ୍ କରିବେ, ଯେଉଁଟାକି ଆପଣମାନେ ଏଠି ମେନସନ୍ ରହିଛି। ଦେଖନ୍ତୁ, ଯେଉଁଟାକି who apply by speed post will attend the interview। ଯେଉଁମାନେ ଆପ୍ଲାଏ କରିଥିବେ ପୋଷ୍ଟାଲରେ, ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। କେବେ କରିବେ? 10/12/2025 ରହିଛି। ତ 10ଟା AM time ରହିଛି। ସବୁ documents original, xerox copy interview ଦିନ ନେଇକି ଯିବେ। କିନ୍ତୁ ଆପ୍ଲାଏ ସମୟରେ ଆପଣ ଜେରକ୍ସ କପି ବା ଆପଣ ଆପ୍ଲିକେସନ୍ ସବୁ ଜେରକ୍ସ କପି ସବୁ ସେଲ୍ଫ ଆଟେଷ୍ଟ କରି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଆପଣମାନେ ସେମାନେ ଇଣ୍ଟରଭ୍ୟୁ ଡକେଇବେ। ଇଣ୍ଟରଭ୍ୟୁ ଯଦି ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯିବେ। ତେବେ ଦେଖନ୍ତୁ, ଆହୁରି ରହିଛି ଭ୍ୟାକେନ୍ସି ମଧ୍ୟ। ଦେଖନ୍ତୁ, ଆଉ ଗୋଟେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି, ଯେଉଁଟାକି କୁସୁମୁଧି। ଦେଖନ୍ତୁ, କୁସୁମଧି କୋଇରା ରହିଛି, ଯେଉଁଟାକି ରହିଛି ଭ୍ୟାକେନ୍ସି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଲାଷ୍ଟ ଡେଟ୍ ମଧ୍ୟ ରହିଛି, ସେମ୍ ରହିଛି ଯେମିତି 8/11/2025ରୁ 23/11/2025 ରହିଛି। ତ ଆପଣମାନେ ଭଲସେ ଦେଖିପାରୁଥିବେ। ଏଇ ସ୍କୁଲରେ ଦେଖନ୍ତୁ କ'ଣ କ'ଣ ଭ୍ୟାକେନ୍ସି ଦେଖନ୍ତୁ, ତାର କ୍ୱାଲିଫିକେସନ୍ ଦେଖନ୍ତୁ ଆଉ ସାଲାରୀ ମଧ୍ୟ ଜାଣିପାରିବେ। ଦେଖନ୍ତୁ ତ, ଦେଖନ୍ତୁ, ହଷ୍ଟେଲ ୱାର୍ଡ଼େନ୍ ଗୋଟେ ପୋଷ୍ଟ ରହିଛି, ହେଡ଼୍ କୁକ୍ ଗୋଟେ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ କୁକ୍ ଦୁଇଟି, ୱାର୍ଡ଼େନ୍ ୱାଚମ୍ୟାନ୍ କମ୍ ସୁଇପର ମଧ୍ୟ ଗୋଟେ ପୋଷ୍ଟ ରହିଛି। ତ ଆପଣମାନେ ଦେଖିଲେ ବହୁତ ସାରା ରହିଛି ଭ୍ୟାକେନ୍ସି। ଯେଉଁଠି ରହିଛି କ୍ୱାଲିଫିକେସନ୍ ଦେଖନ୍ତୁ, ଗ୍ରାଜୁଏସନ୍ ମାଗିଛି, କେଉଁଟା ୱାର୍ଡ଼େନ୍ ମାଗିଛି, କିନ୍ତୁ ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ କିଛି ମାଗିନାହିଁ, ସେମିତି ମେନସନ୍ କରିନାହିଁ। କିନ୍ତୁ ଯେଉଁମାନେ ରୋଷେଇରେ ଭଲ ପ୍ରମ୍ପ୍ଟ ଥିବେ, ସେମାନଙ୍କୁ ନିଆଯିବ। ତାପରେ ଦେଖନ୍ତୁ, ଯେଉଁଟାକି ୱାଚମ୍ୟାନ୍ କମ୍ ସୁଇପର ଦେଖନ୍ତୁ, 10th pass କରିଥିବେ। ସାଲାରୀ ମଧ୍ୟ ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ତ ଏଇଭଳି ଭାବରେ ରହିଛି। ତେବେ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ସବୁ ଡିଟେଲ୍ସ କହି ରଖିବି। ଦେଖନ୍ତୁ, ଏବେ ଦେଖନ୍ତୁ, ଆପଣ ଆପ୍ଲାଏ ପ୍ରୋସେସ୍ କ'ଣ କରିବେ। ଦେଖନ୍ତୁ, ଆପ୍ଲାଏ ମଧ୍ୟ ଆପଣମାନେ ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ। ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁ ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ବା କେମିତି ଆବେଦନ କରିବେ, ସବୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଆପଣ ଭଲସେ ଦେଖି ନିଅନ୍ତୁ। Interested candidate may submit their application in the prescribed format along with the self attested ସବୁ ଜେରକ୍ସ କପି କରିବେ, ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ଦେଖିନିଅନ୍ତୁ ଆପଣ ଭଲ ଭାବରେ, ଯେଉଁଟାକି ଭାୟା ପୋଷ୍ଟ ଦ୍ୱାରା ଆପଣ ଆପ୍ଲାଏ କରିବେ। ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ ଆପଣ ଆପ୍ଲାଏ କରିବେ ଆଉ ଡେଟ୍ ଆଗରୁ ଆପଣ ଆପ୍ଲାଏ କରିନେବେ। ଦେଖନ୍ତୁ, 30/11/2025 ଆଗରୁ ଆପଣ ଆପ୍ଲାଏ କରିବାର ଅଛି, ଯେଉଁଟାକି ସବମିଟ୍ ହେବ କେଉଁଠି ହେବ? ଆଡ୍ରେସ୍ ତ ଏଇ ଆଡ୍ରେସ୍ରେ ଆପଣ ସବମିଟ୍ କରିବେ।
ଠିକ୍ ଅଛି। ତ ଏଇଟା ରହିଲା ତାର ଆପ୍ଲାଏ ପ୍ରୋସେସ୍। କିନ୍ତୁ ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତାହା ମଧ୍ୟ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତା ସହିତ ସେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍, ଆପଣଙ୍କର କ୍ୟାରିୟର ସାର୍ଟିଫିକେଟ୍ ସବୁ ଦେବେ। 10th ପାଖରୁ ଆପଣ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଜେରକ୍ସ କରିନେବେ। ତାପରେ ଆପଣ ଆଇଡେଣ୍ଟିଟି ପ୍ରୁଫ୍, ପାସପୋର୍ଟ ଫଟୋ, ଏସବୁ ଡକୁମେଣ୍ଟସ୍ ଆପଣ ଆଟାଚ୍ କରି ଆପଣ ଆପ୍ଲାଏ କରିନେବେ। ତାପରେ ଯେଉଁ ସେମାନେ ଇଣ୍ଟରଭ୍ୟୁ ପାଇଁ ଦେଖନ୍ତୁ, after the verification of the application, eligible candidate will be called for the interview. ତ ଯେଉଁମାନେ ସିଲେକ୍ସନ୍ ହେବେ, ସେଇ ମାନେ ଏଇ ଆପ୍ଲାଏ ପରେ ଯେଉଁମାନେ ସିଲେକ୍ସନ୍ ହେବେ ବା ସର୍ଟ ଲିଷ୍ଟ ହେବେ, ସେମାନେ ଡକେଇବେ ଇଣ୍ଟରଭ୍ୟୁ ପାଇଁ। ତାପରେ ସେମାନେ ଜବ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ତାର ଆଡ୍ରେସ୍ ଅଛି। ସବୁ ଆଡ୍ରେସ୍ ଆପଣ ଆପ୍ଲାଏ କରିନେବେ। ଦେଖନ୍ତୁ, ଏଇଟା ତାର ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ ଏଇଟା। ଠିକ୍ ଅଛି, ଭଲସେ ଦେଖିନିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ତେବେ ଦେଖନ୍ତୁ, ଆହୁରି ରହିଛି ସ୍କୁଲ ମଧ୍ୟ। ଦେଖନ୍ତୁ, ପୁଣି ଗୋଟେ ରହିଛି ଓଏଭି ତରଫରୁ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁ ଜାହାରିଟଲି। ଦେଖନ୍ତୁ, ଜାହାରିଟଲି ଦେଖନ୍ତୁ, ଯେଉଁଟା ନୂଆ ଗାଁ ପାଖାପାଖି ସୁନ୍ଦରଗଡ଼ ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଥିରେ ମଧ୍ୟ ସେମ୍ ଜିନିଷ ରହିଛି। ଦେଖନ୍ତୁ, ୱାର୍ଡ଼େନ୍ ରହିଛି, ଚୌକିଦାର କମ୍ sweeper, head cook, assistant cook, ଏଇଭଳି ପୋଷ୍ଟ ରହିଛି, ଯାହାର କ୍ୱାଲିଫିକେସନ୍ ଆପଣମାନେ ମଧ୍ୟ ଅଲରେଡ଼ି ଦେଖି ସାରିଥିବେ। ପୁଣି ମଧ୍ୟ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ୱାର୍ଡ଼େନ୍ ପାଇଁ ଇଲିଜିବଲ୍ ହେବେ। ଚୌକିଦାର କମ୍ ସୁଇପର ଦେଖନ୍ତୁ, 10th pass, ଆଉ head cook and assistant cook ହେଲା ଏକ୍ସପିରିଏନ୍ସ ମାଗୁଛି। ଠିକ୍ ଅଛି, ଏଇସବୁ ରହିଲା ତା'ର କ୍ୱାଲିଫିକେସନ୍। ସାଲାରୀ ମଧ୍ୟ ଆପଣ ସାଇଟ୍ରେ ଦେଖିପାରୁଥିବେ। ବର୍ତ୍ତମାନ ଦେଖିବା ଏହାର କ'ଣ ରହୁଛି ଆପ୍ଲାଏ ପ୍ରୋସେସ୍। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ଓନ୍ଲି ଆପଣ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ପୋଷ୍ଟ କରିପାରିବେ। ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣ କରିପାରିବେ। ଆପଣ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କଲାବେଳେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣଙ୍କ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଡକୁମେଣ୍ଟସ୍ ଦରକାର, ଯେଉଁଟାକି ଆପଣ 10th ପାଖରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ଆଟାଚ୍ କରିନେବେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ଆଟାଚ୍ କଲା ପରେ ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। କ'ଣ କ'ଣ? I card, sorry, identity card, ତାପରେ ହେଲା ଫଟୋ, ପାସପୋର୍ଟ ଫଟୋ, ତାପରେ ରିଜ୍ୟୁମ୍, ସବୁ ଡକୁମେଣ୍ଟସ୍ ଆଟାଚ୍ କରି ଆପଣ ଆପ୍ଲାଏ କରିନେବେ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭଲସେ ଦେଖି ନିଅନ୍ତୁ ଲାଷ୍ଟ ଡେଟ୍ ମଧ୍ୟ। ତାପରେ ଦେଖନ୍ତୁ, ଯେଉଁଟା ଆପଣମାନଙ୍କୁ ଆପ୍ଲାଏ ସମୟରେ ଡକୁମେଣ୍ଟସ୍ ଦରକାର କହିଥିଲି, ଯେମିତିକି 10th ପାଖରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ। ଧର ୱାର୍ଡ଼େନ୍ ଆପ୍ଲାଏ କରିବେ, ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଆପ୍ଲାଏ କରିବେ। ତ ତାପରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ସବୁ ଡକୁମେଣ୍ଟସ୍ ଯେଉଁ ଆଟାଚ୍ କଲା ସମୟରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣ ଆଟାଚ୍ କରିବାକୁ ପଡ଼ିବ। ତାପରେ ଆପଣ ଆପ୍ଲାଏ କରିନେବେ। ଠିକ୍ ଅଛି। ଆଉ ଆପଣମାନେ ମଧ୍ୟ ଇଣ୍ଟରଭ୍ୟୁ ଯେଉଁ ଡକେଇବେ, ଇଣ୍ଟରଭ୍ୟୁ ସମୟରେ ଆପଣ ଭଲ ପରଫର୍ମାନ୍ସ କରିବେ ଯଦି, ସିଲେକ୍ସନ୍ ହୋଇଯିବେ। ଦେଖିନିଅନ୍ତୁ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି, ସ୍କୁଲ ରହିଛି। କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, ଆପଣମାନେ ଭଲସେ ଦେଖିପାରୁଥିବେ, ଆଉ ଗୋଟେ ରହିଛି ଓଏଭି ତରଫରୁ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ରହିଛି କ'ଣ ପାରାଗୋପସ୍, ଯେଉଁଟାକି ଲାହୋରନି ପାରା ରହିଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଠି ୱାର୍ଡ଼େନ୍ ପୋଷ୍ଟ, ଚୌକିଦାର କମ୍ sweeper, head cook, assistant cook ରହିଛି। ସବୁ ରହିଛି ଗୋଟେ ଗୋଟେ, କିନ୍ତୁ head cook and assistant cook ଦୁଇଟା ଲେଖାଏଁ ଭ୍ୟାକେନ୍ସି ରହିଛି। ସାଲାରୀ ମଧ୍ୟ ଦେଖନ୍ତୁ ଆପଣ, ସେ ଅନୁସାରେ ବହୁତ କମ୍ ରହିଛି। ଦେଖନ୍ତୁ, ତ ସେଇଭଳି ସାଲାରୀ ଅନୁସାରେ ଆପଣମାନେ ଜବ୍ ମଧ୍ୟ ମିଳିଯାଉଛି। ତେବେ ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ କରିବା ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣ ଆପ୍ଲାଏ କରିନେବେ। ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ କ'ଣ ଦେବେ। ଦେଖନ୍ତୁ, 10th ପାଖରୁ ଆପଣଙ୍କର ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ଯଦି ୱାର୍ଡ଼େନ୍ ଆପ୍ଲାଏ କରିବେ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଜେରକ୍ସ କରିନେବେ, ରିଜ୍ୟୁମ୍, ତାପରେ ଆପଣଙ୍କର ରହିଛି ଆଇଡେଣ୍ଟିଟି ପ୍ରୁଫ୍, ପାସପୋର୍ଟ ଫଟୋ, ସବୁ ଆଟାଚ୍ କରି ଆପଣ ଆପ୍ଲାଏ କରିଦେବେ। ଦେଖିନିଅନ୍ତୁ, ଏଇ ଆପ୍ଲାଏ କରିବା ପରେ ଆପଣ ସେମାନେ ଇଣ୍ଟରଭ୍ୟୁ ବିଷୟରେ ଜଣାଇବେ। ତାପରେ ଆପଣ ଯଦି ଆପଣ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯିବେ। ଠିକ୍ ଅଛି, ଆପଣ ଭଲସେ ଦେଖିନିଅନ୍ତୁ। ଏଇ ଡକୁମେଣ୍ଟସ୍ ଆଟାଚ୍ କରି ଦେଖନ୍ତୁ, ରେସିଡେନ୍ସ ସାର୍ଟିଫିକେଟ୍ସ ଆଟାଚ୍ କରିବେ, ଏଜ୍ ପ୍ରୁଫ୍ ସାର୍ଟିଫିକେଟ୍ସ ଆଟାଚ୍ କରିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ଆପ୍ଲାଏ କଲେ ଆପଣ ଆପ୍ଲାଏ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପୁଣି ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭ୍ୟାକେନ୍ସି, ଯେଉଁଟାକି କାମଳାଗା ହେମଗିରି ରହିଛି, ଭ୍ୟାକେନ୍ସି ରହିଛି, ସୁନ୍ଦରଗଡ଼ ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଟା ୱାର୍ଡ଼େନ୍ ଗୋଟେ ଅଛି, ଚୌକିଦାର କମ୍ ସୁଇପର ଗୋଟେ, ହେଡ଼୍ କୁକ୍ ଗୋଟେ, ଆସିଷ୍ଟାଣ୍ଟ କୁକ୍ ମଧ୍ୟ ଗୋଟେ ରହିଛି। ତ ସବୁ ଯାକ ମେଲ୍ ମାଗିଛି। ଦେଖନ୍ତୁ, ଦେଖିପାରୁଥିବେ। ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ, ଯୋଗ୍ୟତା କ'ଣ? ଦେଖନ୍ତୁ, ୱାର୍ଡ଼େନ୍ର ହେଲା ଗ୍ରାଜୁଏସନ୍ କରିଥିବେ, ଚୌକିଦାର କମ୍ ସୁଇପର ଯେଉଁଟା ହେଲା 10th pass କରିଥିବେ, ହେଡ଼୍ କୁକ୍ ଆସିଷ୍ଟାଣ୍ଟ କୁକ୍ ହେଲା ଏକ୍ସପିରିଏନ୍ସ ଇନ୍ କୋଚିଂ। ଠିକ୍ ଅଛି। ଦେଖନ୍ତୁ, ସାଲାରୀ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି ସେଇଭଳି।
ତେବେ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ କ'ଣ ରହିବ। ଆମ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ। ଯେହେତୁ ସବୁର ଡକୁମେଣ୍ଟସ୍ ମାନେ ସମାନ ସମାନ ମାଗୁଛି, ତ ଆପଣ ଦେଖିପାରୁଥିବେ, କିଛି ବି ଚେଞ୍ଜେସ୍ ସେମିତି କିଛି ନାହିଁ। ସବୁଥିରେ କିନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ସ ଆଟାଚ୍ କରାହେଉଛି, ଯେଉଁଟା ଆପଣମାନଙ୍କୁ ମୁଁ କହିନଥିଲି। ଦେଖନ୍ତୁ, ଏଇଟା ମଧ୍ୟ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ପୋଷ୍ଟ କରିବେ ଯେଉଁ ଆଡ୍ରେସ୍ ଅଛି, ତା ସହିତ 22/11 ଆଗରୁ ଆପଣ ଆପ୍ଲାଏ କରି ନେବେ। ଠିକ୍ ଅଛି। ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର, ତା ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଗୋଟେ ରହିଛି self attested xerox copy all certificates and marksheet କରିବେ, identity proof, resident certificates, age proof certificates, experience certificates ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ଏସବୁ ଆଟାଚ୍ କରିବେ, ପାସପୋର୍ଟ ଫଟୋ ଆଟାଚ୍ କରିବେ। ଠିକ୍ ଅଛି। ଆଉ ମଧ୍ୟ ଆପ୍ଲାଏ ସମୟରେ ଆଉ କ'ଣ ଦରକାର ନା, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଦରକାର, ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣମାନଙ୍କୁ ବାହାର କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ଟା, ଯେଉଁଟାକି ମୁଁ ଆପଣମାନେ ମଧ୍ୟ ଦେଖି ନେଉଛି। ମୋ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ମଧ୍ୟ ଆପଣ ପାଇଯିବେ। ତାପରେ ଆପଣ ଡକୁମେଣ୍ଟସ୍ ଆଟାଚ୍ କରିବାକୁ କହିଲି, ସେସବୁ ଡକୁମେଣ୍ଟସ୍ ଆଟାଚ୍ କଲା ପରେ ତାପରେ ଆପଣ ସେମାନେ ଫର୍ଦର ଇନଫର୍ମେସନ୍ କରିବେ, କ'ଣ କରିବେ କ'ଣ ନାହିଁ। ଇଣ୍ଟରଭ୍ୟୁ ଯଦି କରିବେ, ସେମାନେ ଫର୍ଦର ଇନଫର୍ମେସନ୍ କରିବେ। କିନ୍ତୁ ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ସେୟାର ଦ୍ୱାରା, ଲାଇକ୍ ଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ବହୁତ ମିଳୁଛି। ଆଉ ଯେଉଁ ଭ୍ୟାକେନ୍ସିଟି ଯେହେତୁ ଏଇଟା ମାନେ ପଞ୍ଚମ ପାସ୍ର ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ, ତେଣୁକରି ସେମାନଙ୍କ ପାଇଁ ଏଇଟା ମାନେ ବହୁତ ଉପକୃତ ହେବ। ଦେଖନ୍ତୁ, ଆପଣ ଭଲସେ ଦେଖି ନିଅନ୍ତୁ। ତେବେ ଦେଖନ୍ତୁ, ଆହୁରି ରହିଛି ଭ୍ୟାକେନ୍ସି ମଧ୍ୟ ରହିଛି। ଦେଖନ୍ତୁ, ପୁଣି ରହିଛି ଭ୍ୟାକେନ୍ସି ଗୋଟେ ଓଏଭି ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଉଜ୍ଜଲପୁର ଟାଙ୍ଗରପାଲି ରହିଛି ଭ୍ୟାକେନ୍ସି, ଯେଉଁଠାରେ ମଧ୍ୟ ସେମ୍ ରହିଛି କ୍ୱାଲିଫିକେସନ୍, ସେମ୍ ରହିଛି ପୋଷ୍ଟ। ଦେଖନ୍ତୁ, ୱାର୍ଡ଼େନ୍, ଚୌକିଦାର କମ୍ ସୁଇପର, ହେଡ଼ କୁକ୍, ଆସିଷ୍ଟାଣ୍ଟ କୁକ୍, କିନ୍ତୁ ସବୁଥିରେ ଗୋଟେ ଗୋଟେ ପୋଷ୍ଟ ରହିଛି, କିନ୍ତୁ ଆସିଷ୍ଟାଣ୍ଟ କୁକ୍ ଦୁଇଟା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ସେମ୍, ଗ୍ରାଜୁଏସନ୍ ମାଗୁଛି, ଏଇଟା 10th ମାଗୁଛି, ଆଉ ଦୁଇଟା ଏକ୍ସପିରିଏନ୍ସ ଓନ୍ଲି ମାଗୁଛି। ସାଲାରୀ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ଟିକେ ସ୍ପିଡ଼ କହୁଛି। ତେବେ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଦେଖିଲେ। ବର୍ତ୍ତମାନ ଦେଖିବା ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ଯେଉଁମାନେ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ କରିପାରିବେ, ଆଡ୍ରେସ୍ କରିପାରିବେ, 24/11 ଆଗରୁ କରିନେବେ। ଦେଖନ୍ତୁ, ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ଦେଖନ୍ତୁ, dual field hostel application form, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ସେଇଟା ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ତା ସହିତ ଆପଣଙ୍କର self attested all certification, marksheet, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ସ, ଆଇଡେଣ୍ଟିଟି ପ୍ରୁଫ୍, ଆପଣ ପାସପୋର୍ଟ ଫଟୋ, ତାପରେ ଆପଣଙ୍କର ଦେଖନ୍ତୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣ ଦେଇପାରିବେ। ଏଇସବୁ ଡକୁମେଣ୍ଟସ୍ ଦେଲା ପରେ ଆପଣଙ୍କୁ ସେମାନେ ସିଲେକ୍ସନ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ମଧ୍ୟ ପାଇଯିବେ ଆପ୍ଲିକେସନ୍ ଫର୍ମାଟ୍ଟା। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟା ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ କ୍ଲିକ୍ କଲେ ପାଇଯିବେ ମଧ୍ୟ। ଠିକ୍ ଅଛି। ଆପଣମାନେ ବହୁତ ମୋତେ ଦେଖୁଛନ୍ତି, କିନ୍ତୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ସେୟାର ଦ୍ୱାରା ଆଉ ସବସ୍କ୍ରାଇବ୍ ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ଏବଂ ଏନକରେଜ୍ ମିଳୁଛି। ଆଉ ଯେଉଁ ଭ୍ୟାକେନ୍ସି ଇଜିଲି ସମସ୍ତ ପାଖରେ ପହଞ୍ଚି ପାରିବ, କାହିଁକିନା ଯେହେତୁ ଏଇଟା କିଛି ଯୋଗ୍ୟତା ମାଗି ନାହିଁ, ସେଥିପାଇଁ। ଦେଖନ୍ତୁ, ଏଇଟା ରହିଲା। ଆଉ ଗୋଟେ ରହିଛି ଭ୍ୟାକେନ୍ସି, ଯେଉଁଟାକି ଓଏଭି ତରଫରୁ, ତ ସିମଡେଗା ରହିଛି, ସୁବଡେଗା ରହିଛି, ସୁନ୍ଦରଗଡ଼ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଠାରେ ୱାର୍ଡ଼େନ୍ ପୋଷ୍ଟ, ଚୌକିଦାର କମ୍ sweeper, head cook, assistant cook ମଧ୍ୟ ରହିଛି। କ୍ୱାଲିଫିକେସନ୍ ସେମ୍ ରହିଛି। ସାଲାରୀ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ରହୁଛି। ତ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ମୁଁ ସ୍ପିଡ଼ କହିଦେବି, କାହିଁକିନା ଏଠି ଦେଖନ୍ତୁ ସବୁର ସେମ୍ ରହୁଛି, ସେଥିପାଇଁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁଟା ଆପଣମାନେ 24/11 ଆଗରୁ ଆପଣ ଆପ୍ଲାଏ କରିନେବେ, ଯେଉଁଟାକି ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ କରିପାରିବେ। ଠିକ୍ ଅଛି। ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତାହା ମଧ୍ୟ ଆପଣମାନଙ୍କୁ କହି ରଖୁଛି, ଦେଖିନିଅନ୍ତୁ। ମଧ୍ୟ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଲେ, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ। ତା ସହିତ ଆପଣଙ୍କ all certificates and marksheet self attest କରିବେ, ଆଇଡେଣ୍ଟିଟି ପ୍ରୁଫ୍ ସେଲ୍ଫ ଆଟେଷ୍ଟ କରିବେ, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ସ ମଧ୍ୟ ସେଲ୍ଫ ଆଟେଷ୍ଟ କରିବେ ଏବଂ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ଏସବୁ ରହିଲା ତାର ଭ୍ୟାକେନ୍ସି ରହିଲା। ତ ଦେଖନ୍ତୁ, ଆପଣ ଆପ୍ଲାଏ ପ୍ରୋସେସ୍ ସବୁ ଦେଖିଲେ। ବର୍ତ୍ତମାନ ଦେଖିବା ଆସନ୍ତୁ ନେକ୍ସଟ କ'ଣ ରହିଛି ଭ୍ୟାକେନ୍ସି, ତାହା ମଧ୍ୟ ଆପଣମାନଙ୍କୁ କହି ରଖିବି। ତା ଆଗରୁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଆଉ ରହିଛି ଭ୍ୟାକେନ୍ସି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ରହିଛି ଭ୍ୟାକେନ୍ସି, ଦେଖିପାରୁଥିବେ। ସେଇଭଳି ୱାର୍ଡ଼େନ୍, ଚୌକିଦାର କମ୍ ସୁଇପର, ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ ମଧ୍ୟ ପୋଷ୍ଟ ରହିଛି। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଗ୍ରାଜୁଏସନ୍ ମାଗୁଛି, ଯେଉଁଟାକି +3 ମାଗୁଛି। ଚୌକିଦାର କମ୍ ସୁଇପର ଦେଖନ୍ତୁ, HSC ମାନେ 10th pass ମାଗୁଛି, ଯେଉଁଟାକି ହେଡ଼୍ କୁକ୍ ଆସିଷ୍ଟାଣ୍ଟ କିଛି ସେମିତି କିଛି ମେନସନ୍ ନାହିଁ। ଠିକ୍ ଅଛି। ସାଲାରୀ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି, ଦେଖିପାରୁଥିବେ।
ତେବେ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ଯେଉଁଟା ଆପଣମାନେ ଯେ ଜଲ୍ଦି ଆବେଦନ କରିନେବେ, ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ ମଧ୍ୟ କରିଦେବେ। ଠିକ୍ ଅଛି। ଦେଖନ୍ତୁ, କେତେ ଭ୍ୟାକେନ୍ସି ରହିଛି, ଦୁଇଟା ଲେଖାଏ ରହିଛି, ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖନ୍ତୁ, ଆପ୍ଲାଏ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦେବେ। ଦେଖନ୍ତୁ, ଏଇସବୁ documents duly fill the hostel application format ରହିଛି। ସେଲ୍ଫ ଆଟେଷ୍ଟେଡ଼ ସବୁ କ'ଣ କରିବେ? ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ କରିବେ। ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆପଣଙ୍କର ପାସପୋର୍ଟ ଫଟୋ, ରେସିଡେଣ୍ଟ ସାର୍ଟିଫିକେଟ୍ସ ଏସବୁ ଆଟାଚ୍ କରି ଆପଣ ଦେବେ। ତାପରେ ସେମାନେ ଫର୍ଦର ଇନଫର୍ମେସନ୍ କରିବେ। ଠିକ୍ ଅଛି। ତେବେ ଦେଖନ୍ତୁ, ଆହୁରି ରହିଛି ଭ୍ୟାକେନ୍ସି ମଧ୍ୟ ଦେଖିବା। ତେବେ ଆସନ୍ତୁ ଦେଖିବା, ନେକ୍ସଟ ଭ୍ୟାକେନ୍ସି ଦେଖିବା। ଦେଖନ୍ତୁ, ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟାକି ସେମ୍ କ୍ୱାଲିଫିକେସନ୍ ଆଉ ପୋଷ୍ଟ ମଧ୍ୟ ସେମ୍। ଦେଖନ୍ତୁ, ୱାର୍ଡ଼େନ୍, ଚୌକିଦାର କମ୍ sweeper, head cook, assistant cook ମଧ୍ୟ ରହିଛି। ତାହେଲେ ଦେଖନ୍ତୁ, ସାଲାରୀ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି, କିନ୍ତୁ କ୍ୱାଲିଫିକେସନ୍ ସେମ୍। ୱାର୍ଡ଼େନ୍ ପାଇଁ କେବଳ ଗ୍ରାଜୁଏସନ୍, ଚୌକିଦାର କମ୍ ସୁଇପର ପାଇଁ HSC ବା 10th certificate, 10th ମାଗୁଛି, 10th। ତାପରେ head cook and assistant cook ପାଇଁ କିଛି ସେମିତି କିଛି କ୍ୱାଲିଫିକେସନ୍ ନାହିଁ, କେବଳ ଏକ୍ସପିରିଏନ୍ସ କୁକିଂରେ ଆବଶ୍ୟକତା ରହିଛି। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ସେମାନେ ଆପ୍ଲାଏ କରିଦେବେ ଏ ଆଡ୍ରେସ୍ରେ। ଠିକ୍ ଅଛି। ଆପ୍ଲାଏ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ତାହା ମଧ୍ୟ ଆପଣଙ୍କୁ ଦେଖି ନେଉଛି। ଆପ୍ଲିକେସନ୍ ଫର୍ମାଟ୍ ଗୋଟେ ରହିଛି, self attested certificate and marksheet ସବୁ କରିବେ, resident certificates, identity proof, experience ଯଦି ସାର୍ଟିଫିକେଟ୍ସ ଅଛି, ପାସପୋର୍ଟ ଫଟୋ ଏସବୁ ଆଟାଚ୍ କରି ଆପଣ ଆପ୍ଲାଏ କରିନେବେ। ଠିକ୍ ଅଛି। ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ମୋ ଡେସ୍କ୍ରିପସନ୍ ବକ୍ସ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ। ଏ ଆପ୍ଲିକେସନ୍ ଫର୍ମାଟ୍ଟା ପ୍ରିଣ୍ଟ ପାଇବା ପରେ କ'ଣ କରିବେ ନା, ଯେଉଁ ଡକ୍ୟୁମେଣ୍ଟସଟା କହିଥିଲି, ସେ ଡକ୍ୟୁମେଣ୍ଟ ସହିତ ଆଟାଚ୍ କରିବେ, କିନ୍ତୁ ଆଗରୁ ଆପଣ ଆକୁ ଫିଲ୍ଅପ୍ କରି ନେଇଥିବେ। ଠିକ୍ ଅଛି। ତେବେ ଦେଖନ୍ତୁ, ସେ ସିମଡେଗା ବା ସୁବେଦେଗା, ସୁନ୍ଦରଗଡ଼ ରହିଛି ଭ୍ୟାକେନ୍ସି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଟାକି ୱାର୍ଡ଼େନ୍ ପୋଷ୍ଟ, ଚୌକିଦାର କମ୍ ସୁଇପର, ହେଡ଼୍ କୁକ୍ ଏଇଭଳି ପୋଷ୍ଟ ରହିଛି। ଆଉ ଆସିଷ୍ଟାଣ୍ଟ କୁକ୍ ମଧ୍ୟ ଦୁଇଟି ଭ୍ୟାକେନ୍ସି ରହିଛି। ତ କ୍ୱାଲିଫିକେସନ୍ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ରହିଛି। ୱାର୍ଡ଼େନ୍ କେବଳ ଗ୍ରାଜୁଏସନ୍, ଆଉ ଚୌକିଦାର କମ୍ ସୁଇପର ଯେ 10th pass ମାଗୁଛି, ଆଉ ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ କେବଳ ଓନ୍ଲି ଏକ୍ସପିରିଏନ୍ସ ମାଗୁଛି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସାଲାରୀ ମଧ୍ୟ ରହିଛି। ତେବେ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ କରିବେ। ଆପ୍ଲାଏ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ତାହା ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଆପ୍ଲାଏ ସମୟରେ ଆପଣଙ୍କ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର। ଦେଖନ୍ତୁ, ଏଇସବୁ ଡକ୍ୟୁମେଣ୍ଟସ୍, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତା ସହିତ self attested all certificates, marksheet କରିବେ ଏବଂ ଆଇଡେଣ୍ଟିଟି ପ୍ରୁଫ୍ କିଛି କରିବେ, ରେସିଡେଣ୍ଟ ସାର୍ଟିଫିକେଟ୍ସ କରିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ମଧ୍ୟ କରି ରଖିବେ। ଠିକ୍ ଅଛି। ଏଇସବୁ ଡକ୍ୟୁମେଣ୍ଟସ୍ ଆପଣ ଆଟାଚ୍ କଲା ପରେ ଆପଣ ଆପ୍ଲାଏ କରିନେବେ। ତାପରେ ଆପଣମାନେ ସେମାନେ ଫର୍ଦର ଇନଫର୍ମେସନ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍ଟା। ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ, ତାପରେ ଆପଣ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରି ସବୁ ଆପ୍ଲାଏ କରିନେବେ। ଠିକ୍ ଅଛି। ଆପଣମାନେ ତ ସବୁ ଭ୍ୟାକେନ୍ସି ପାଖାପାଖି ରଖି ଦେଖିଲେ, ପାଖାପାଖି 7ରୁ 8ଟି ସ୍କୁଲ ଏବଭ୍ ରହିଛି ଭ୍ୟାକେନ୍ସି ରହିଛି ଦେଖିଲେ। ତେବେ ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, କିନ୍ତୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ ଏବଂ ଆପଣଙ୍କର ସେୟାର ଦ୍ୱାରା ଇନଫର୍ମେସନ୍ଟା ଇଜିଲି ସମସ୍ତ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.